ବଦଳିଯିବ କି ଦିଲ୍ଲୀ ସମୀକରଣ? 27 ବର୍ଷ ପରେ କ୍ଷମତାକୁ ଫେରିବ କି ବିଜେପି ନା ହ୍ୟାଟ୍ରିକ୍ ମାରିବ ଆପ୍? ହୋସ୍ ଉଡ଼ାଇଦେଲା ଏକ୍ଜିଟ୍ ପୋଲ୍। ଦିଲ୍ଲୀ ବିଧାନସଭା ପାଇଁ ଭୋଟିଂ ଶେଷ ହୋଇଛି। ଆସନ୍ତା 8 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଭୋଟିଂ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇଛି। ବିଭିନ୍ନ ଏଜେନ୍ସି ଲୋକଙ୍କ ମତାମତ ନେଇ ଭିନ୍ନ ଭିନ୍ନ ରେଜଲ୍ଟ ଜାରି କରିଛନ୍ତି। ଦୁଇ ତିନୋଟି ସଂସ୍ଥାକୁ ଛାଡ଼ିଦେଲେ ବାକି ସବୁ ସର୍ଭେ ସଂସ୍ଥା ଦେଶର ରାଜଧାନୀ ଦିଲ୍ଲୀରେ ଦୀର୍ଘ 27 ବର୍ଷ ପରେ ପଦ୍ମ ଫୁଟିବ ବୋଲି ଆକଳନ କରିଛନ୍ତି। ଏହାର ଅର୍ଥ ବିଜେପି ଦିଲ୍ଲୀରେ ପୁଣି ଥରେ କ୍ଷମତା ଦଖଲ କରିବ। କିନ୍ତୁ ହ୍ୟାଟ୍ରିକ୍ ବିଜୟ ହାସଲ ପାଇଁ ସ୍ୱପ୍ନ ଦେଖୁଥିବା ଆପ୍କୁ ବିଜେପି ଦିଲ୍ଲୀରେ ଅଟକାଇବାକୁ ସକ୍ଷମ ହେବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ପ୍ରକାଶ ପାଇଛି। ଅନ୍ୟପଟେ କଂଗ୍ରେସ 2015 ଓ 2022 ଭଳି ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିବ ବୋଲି ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ଏକ୍ଜିଟ୍ ପୋଲ୍ ରେଜଲ୍ଟ ପରେ ବିଜେପି ନେତା ଓ କର୍ମୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ଯୋଗୁଁ ବିଜେପି ଦିଲ୍ଲୀ ଦଖଲ କରିବାକୁ ଯାଉଥିବା ସେମାନେ କହିଛନ୍ତି। କିନ୍ତୁ ଆପ୍ ଏପରି ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ ମାନିବାକୁ ନାରାଜ। ଦିଲ୍ଲୀରେ ହ୍ୟାଟ୍ରିକ୍ ବିଜୟ ହାସଲ କରିବ ବୋଲି ଦଳ ଦାବି କରିଛି। ପାଖାପାଖି 10ଟି ସଂସ୍ଥାର ଏକ୍ଜିଟ୍ ପୋଲ୍କୁ ଦେଖିଲେ ବିଜେପି ଦିଲ୍ଲୀର 70ଟି ଆସନରୁ 39ଟି, ଆପ୍ 30ଟି ଓ କଂଗ୍ରେସ 1ଟି ଆସନ ଜିତିବ। ଦିଲ୍ଲୀରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 36। ବିଜେପି ଏହାଠାରୁ ଅଧିକ ତିନୋଟି ଆସନ ଜିତି ସରକାର କରିବ ବୋଲି ସର୍ଭେ ସଂସ୍ଥାଗୁଡ଼ିକ କହିଛନ୍ତି। ଏକ୍ଜିଟ୍ ପୋଲ୍ରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଦାବି କରାଯାଉଥିଲେ ମଧ୍ୟ ଏହା ଶତ ପ୍ରତିଶତ ଠିକ୍ ହେବ କି ନାହିଁ, ତାହା କହିବା ବି ମୁସ୍କିଲ। କାରଣ 2023 ଛତିଶଗଡ଼ ବିଧାନସଭା ନିର୍ବାଚନ ଓ 2024 ହରିୟାଣା ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପରେ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ ରେଜଲ୍ଟ କଥା ପ୍ରାୟ ସମସ୍ତଙ୍କର ମନେଥିବ। ସେହିପରି 2024 ସାଧାରଣ ନିର୍ବାଚନରେ ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲା। ତେଣୁ ଏଥର ଦିଲ୍ଲୀରେ ଏକ୍ଜିଟ୍ ପୋଲ୍ ରେଜଲ୍ଟ ଯେ ଠିକ୍ ହେବ କି ନାହିଁ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ହରିୟାଣା, ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି ଦିଲ୍ଲୀରେ ମଧ୍ୟ ଏକ୍ଜିଟ୍ ପୋଲ୍ ଗଣତି ବଦଳିଯିବାର ବି ସମ୍ଭାବନା ରହିଛି।